ରାମପୁର ଜଙ୍ଗଲରେ ଶେରସିଂ ନାମକ ଭୟଙ୍କର ସିଂହ ରହୁଥିଲା। ସେ ନିଜ ଜଙ୍ଗଲର ପ୍ରାଣୀମାନଙ୍କୁ ଖାଇଯାଉଥିଲା। ଶେରସିଂ ଠାରୁ ଜଙ୍ଗଲର ସବୁ ଜୀବଜନ୍ତୁ ବହୁତ ଡରୁଥିଲେ। ଗୋଟିଏ ଦିନ ତାର ଏଇ କୃପଣ ବ୍ୟବହାରରୁ ଚିନ୍ତିତ ହୋଇ ଜଙ୍ଗଲର ପ୍ରାଣୀମାନେ ଗୁପ୍ତ ମିଟିଂ କଲେ।
ଆମ ଜଙ୍ଗଲର ରାଜା ଭୟଙ୍କର ହେବା ସାଙ୍ଗେ ସାଙ୍ଗେ ମୂର୍ଖ ବି, ଯେ ନିଜ ଜଙ୍ଗଲର ପଶୁମାନଙ୍କୁ ଖାଇଯାଉଛି।
ହଁ, କାଲି ସେ ମୂର୍ଖ ମୋ ଆଖି ସାମ୍ନାରେ ମୋର ଛୋଟ ଭାଇକୁ ମାରିକି ଖାଇଗଲା। ମୁଁ କିଛି କରିପାରିଲିନି।
ଆମେ କ'ଣ କରିପାରୁ?
ହଁ, ଆମେ ଦୁର୍ବଳ ଆଉ ସେ ଶକ୍ତିଶାଳୀ, ସେଥିପାଇଁ ତ ସେ ଲାଭ ନଉଛି।
ହେଲେ ସିଂହରୁ ବଞ୍ଚିବାର କିଛି ଗୋଟେ ତ ଉପାୟ ହବ। ଗୋଟେ ଉପାୟ ଅଛି।
ହାତୀର କଥାକୁ ଶୁଣି ସବୁ ଜୀବଜନ୍ତୁ ହାତୀକୁ ଆଶ୍ଚର୍ଯ୍ୟ ହୋଇ ଅନେଇଥିଲେ।
ସିଂହ ଯାହାକୁ ଚାହେଁ ତାକୁ ମାରିକି ଖାଇଦିଏ। ଗୋଟେ ଦିନରେ ଚାରି ପାଞ୍ଚଟା ପଶୁମାନଙ୍କୁ ତ ସେ ମାରି ପକାଏ। ଯଦି ଏମିତି ରହିଲା, ଆମେ ସବୁ ପ୍ରାଣୀ ଅତି ଶୀଘ୍ର ସବୁ ସରିଯିବୁ।
ଏସବୁ ଆମକୁ ବି ଜଣାଅଛି, ହେଲେ ଉପାୟଟା କ'ଣ?
ଆମ ସମସ୍ତଙ୍କୁ ଶେର ସିଂ ପାଖରେ ଯାଇକି ଗୋଟେ କଥା ହେବାକୁ ପଡ଼ିବ।
କୋଉ କଥା?
ତାକୁ କହିବାକୁ ହବ ସେ ନିଜେ ଶିକାର ନ କରୁ, ଆମେ ପ୍ରତ୍ୟେକ ଦିନ ଗୋଟେ ପଶୁକୁ ତା ପାଖରେ ପଠେଇଦେବୁ।
ହାତୀର କଥା ଶୁଣି ବିଲୁଆ ରାଗି ଯାଇ କହିଲା,
ଏ ତ ଆକାଶରୁ ପଡ଼ିକି ଖଜୁରରେ ଅଟକିବା ପରି କଥା। ମାନେ ଦି ପଟରୁ ହିଁ ଆମର ମୃତ୍ୟୁ ନିଶ୍ଚିତ।
ହଁ, ହେଲେ ଏ ଯୋଜନାରୁ କିଛି ପ୍ରାଣୀ ଆଉ କିଛି ଦିନ ବଞ୍ଚି ବି ପାରିବେ। ଠିକ ଅଛି, କାଲି ଶେର ସିଂ ସାଙ୍ଗରେ ଦେଖା କରିବା ପାଇଁ ଯିବା।
ତା ପରଦିନ ସବୁ ଜୀବଜନ୍ତୁ ଶେର ସିଂର ଦରବାରରେ ଯାଇ ପହଞ୍ଚିଗଲେ।
ମହାରାଜ, ଆମେ ଆପଣଙ୍କୁ କିଛି କହିବାକୁ ଆସିଛୁ।
କୁହ, କଣ କହିବାକୁ ଚାହୁଁଛ?
ମହାରାଜ, ପ୍ରତ୍ୟେକ ଦିନ ଆପଣଙ୍କର ଶିକାର ଯୋଗୁଁ ଜଙ୍ଗଲର ପଶୁମାନଙ୍କର ସଂଖ୍ୟା କମି ଯାଉଛି।
ହଁ ତ?
ସେଥିପାଇଁ ଆମେ ଗୋଟେ ଉପାୟ କହିବାକୁ ଚାହୁଁ।
କୁହ। ଏବେ ଆପଣ ଆଉ ଶିକାର କରିବେନି। ତମେମାନେ କଣ ମୋତେ ଭୋକରେ ମାରିବାକୁ ଚାହୁଁଛ?
ନାହିଁ ମହାରାଜ, କାଲିଠୁ ଆମେମାନେ ଗୋଟେ ପଶୁକୁ ଏଇଠି ଆପଣଙ୍କର ଭୋଜନ ପାଇଁ ପଠେଇଦେବୁ।
ଏହା ଶୁଣି ଶେର ସିଂ ରାଗି ଯାଇ କହିଲା,
ମୁଁ ଗୋଟେ ସିଂହ, ଆଉ ସିଂହ ନିଜର ଶିକାର ନିଜେ କରେ। ମୁଁ ତମମାନଙ୍କର କଥା ଶୁଣିବିନି, ପଳାଅ ଏଇଠିରୁ।
ସବୁ ଜୀବଜନ୍ତୁ ମନ ଦୁଃଖ କରି ସେଇଠୁ ଚାଲିଗଲେ। ତେବେ ଶେର ସିଂର ମୁଖ୍ୟ ସେନାପତି କିଛି ଚିନ୍ତା କଲା।
ଜଙ୍ଗଲର ପଶୁମାନଙ୍କର ସଂଖ୍ୟା ଏବେ ଅଧା ହେଇଯାଇଛି। ଯଦି ଏମିତି ରହିଲା, କିଛି ଦିନ ପରେ ଏ ମୂର୍ଖ ମୋତେ ବି ଖାଇଯିବ। ସେଥିପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତେବେ ବିଲୁ ବିଲୁଆର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ସେ ମୁରୁକିକି ହସି ଶେର ସିଂଙ୍କୁ କହିଲା,
ମହାରାଜ, ମୋତେ ଜଣା ପଡ଼ିଛି ଜଙ୍ଗଲର ସବୁ ବାସୀମାନେ ଆପଣଙ୍କ ବିରୁଦ୍ଧରେ ପ୍ଲାନ୍ ବନଉଛନ୍ତି।
ପ୍ଲାନ୍? କଣ ପ୍ଲାନ୍?
ଆମ ଜଙ୍ଗଲରେ ଗୋଟେ ଯାଦୁଇ ପୋଖରୀ ଅଛି। ସେଠିରୁ ପାଣି ପିଇଲେ ଗୋଟେ ସିଂହ ଉତ୍ପନ୍ନ ହବ।
ହଁ ତ?
ଜଙ୍ଗଲବାସୀମାନେ ଯାଇକି ତା ସହିତ ସାଙ୍ଗ ହେଇଯାଆନ୍ତୁ ତା ଆଗରେ। ଆପଣ ସେଇଠିର ପାଣି ପିଇକି ଗୋଟେ ସିଂହ ଉତ୍ପନ୍ନ କରନ୍ତୁ।
ଆଉ ଜନ୍ମ ଦେଇଥିବା ସିଂହକୁ ମୁଁ ମୋର ସହିତ ରଖିକି ଜଙ୍ଗଲରେ ଏମିତି ରାଜ କରୁଥିବି ନା?
ହଁ ମହାରାଜ।
ବିଲୁଆର ପ୍ଲାନିଂ ଶୁଣି ଶେର ସିଂ ଖୁସି ହେଇକି କହିଲା,
ଦୁର୍ଜନ ସିଂ, ତମେ ମୋର ଭଲ ମନ୍ତ୍ରୀ। ତମେ ଭଲ ଗୋଟେ ଉପାୟ କହିଛ। ଏବେ ମୁଁ ସେ ପୋଖରୀର ପାଣି ପିଇକି ଗୋଟେ ସିଂହକୁ ଉତ୍ପନ୍ନ କରିବି। ତା ସାହାଯ୍ୟରେ ଅନ୍ୟ ଜଙ୍ଗଲକୁ ବି ଶାସନ କରିବି।
ହଁ, ଆଉ ସେ ଜଙ୍ଗଲର ପ୍ରାଣୀମାନଙ୍କୁ ବି ଦେଖିକି ଖାଇଯିବେ ଆପଣ।
ନିଶ୍ଚିତ ରୂପରେ। ଏବେ କୁହ, ସେ ପୋଖରୀ କୋଉଠି ଅଛି?
ବିଲୁଆ ଶେର ସିଂଙ୍କୁ ଯାଦୁଇ ପୋଖରୀ ପାଖକୁ ନେଇକି ଗଲା।
ମହାରାଜ, ଏଟା ହେଲା ସେ ଯାଦୁ ପୋଖରୀ।
ଯେମିତି ଶେର ସିଂ ସେ ପୋଖରୀର ପାଣି ପିଇଲା, ଗୋଟିଏ ଚମତ୍କାର ହେଲା।
ତମକୁ ସ୍ୱାଗତ ସାଙ୍ଗ। ଏବେଠୁ ଆମେ ଦି ଜଣ ଜଙ୍ଗଲର ରାଜା ମିଶିକି ଏ ଜଙ୍ଗଲରେ ରାଜ କରିବା ଆଉ ପଶୁମାନଙ୍କୁ ଶିକାର କରିବା। ଭୁଲ, ତୋତେ କଣ ଜଣା ନାହିଁ, ଗୋଟେ ଜାଗାରେ ଦିଟା ଖଣ୍ଡ ରହିପାରେନି? ଆଜିଠୁ ଏ ଜଙ୍ଗଲର ରାଜା ମୁଁ। ମୁଁ ଏ ଜଙ୍ଗଲର ରାଜା ଥିଲି, ଅଛି ଏବଂ ରହିବି। କହ, କଣ କରିନବ? ମୁଁ ତୋଠୁ ବେଶୀ ଶକ୍ତିଶାଳୀ। ତୁ ଯଦି ଠିକରେ ଶୁଣିବୁନୁ ମୋ କଥା, ହେଲେ ମୁଁ ତୋତେ ପୋଡ଼ିକି ଛାଇ କରିଦେବି।
ଆଉ ଗୋଟିଏ ସିଂହ ନିଜ ମୁହଁରୁ ନିଆଁ ବାହାର କରୁଥିଲା। ଏହା ଦେଖି ଶେର ସିଂହ ବିଲୁ ଆଡ଼କୁ ଅନେଇକି କହିଲା,
ଗଦିଆ, ତମେ ତ କହିଥିଲ ଯୋଉ ସିଂହ ଉତ୍ପନ୍ନ ହବ ସିଏ ଆମର ସାଙ୍ଗ ହବ। ଇଏ ତ ଆମ ଶତ୍ରୁ ପରି ଲାଗୁଛି।
କ୍ଷମା କରିବେ ମହାରାଜ, ଇଏ ଆପଣଙ୍କଠୁ ବେଶୀ ଶକ୍ତିଶାଳୀ, ମୁଁ କିଛି କରିପାରିବିନି।
ଗଦିଆ, ଆକୁ କହିଦେ ଏଇଠିରୁ ପଳାଏ, ନହେଲେ ଆକୁ ଏଇଠି ମାରି ପକେଇବି।
ଏଇଠୁ ଲୁଚିକି ପଳେଇବାଟା ହିଁ ନିଜ ପାଇଁ ଭଲ। ଏହା ଚିନ୍ତା କରି ଶେର ସିଂହ ଅନ୍ୟ ଜଙ୍ଗଲକୁ ଚାଲିଗଲା।
ଗଦିଆ, ଆଜିଠୁ ତୁ ମୋର ମନ୍ତ୍ରୀ।
ଅନ୍ୟ ସିଂହଟି ଶେର ସିଂହକୁ ସେଇ ଜଙ୍ଗଲରୁ ବାହାରକୁ ପଠେଇଦେଲା। ଏହା ଜାଣି ସବୁ ପ୍ରାଣୀମାନେ ଖୁସି ହେଇଗଲେ ଆଉ ସବୁ ଜୀବଜନ୍ତୁ ବିଲୁ ବିଲୁଆର ବହୁତ ପ୍ରଶଂସା କଲେ।
ଆରେ ଭାଇ, ଗଦିଆର ବୁଦ୍ଧି ଯୋଗୁଁ ଆମକୁ ସେ ମୂର୍ଖ ରାଜାରୁ ଶାନ୍ତି ମିଳିଲା।
ହଁ ଗଦିଆ, ଧନ୍ୟବାଦ।
ନୂଆ ରାଜା ଆସିବା ପରେ ଜଙ୍ଗଲରେ କିଛି ଦିନ ଯାଏଁ ସବୁ ଭଲ ହିଁ ଚାଲିଲା। କିନ୍ତୁ ଗୋଟିଏ ଦିନ ନିଆଁ ବାହାର କରୁଥିବା ସିଂହ ଜଙ୍ଗଲରେ ବୁଲୁଥିଲା। ତେବେ ତା ନଜର ଗୋଟିଏ ହରିଣ ଉପରେ ପଡ଼ିଲା।
ମୁଁ ଜଙ୍ଗଲର ରାଜା, କିଛି ବି କରିପାରିବି। ଏ ହରିଣକୁ ମାରିକି ଖାଇପାରିବି ମୁଁ।
ଏତିକି କହି ସେ ସିଂହ ମୁହଁରୁ ନିଆଁ ବାହାର କରି ହରିଣକୁ ମାରିଦେଲା ଆଉ ତା ମାଂସ ବହୁତ ଉତ୍ସାହର ସହିତ ଖାଇଲା।
କେତେ ବଢିଆ ମାଂସ! ଏବେଠୁ ମୁଁ 20-25ଟା ପଶୁ ମାରିକି ପ୍ରତ୍ୟେକ ଦିନ ଖାଇବି।
ସେଇଦିନ ପରଠୁ ଅନ୍ୟ ସିଂହ ଦିନକୁ 20-25ଟା ଶିକାର କରୁଥିଲା। ଏଇ କଥାରୁ ଚିନ୍ତିତ ହୋଇ ସବୁ ଜୀବଜନ୍ତୁ ଆଉ ଥରେ ପୁଣି ଥରେ ଗୁପ୍ତ ମିଟିଂ କଲେ।
ଦେଖ ଭାଇମାନେ, ଆଠୁ ଭଲ ତ ସେଇ ସିଂହ ଥିଲା, ସେ ଦିନକୁ 4-5ଟା ହିଁ ପଶୁ ମାରୁଥିଲା। ଏ ସିଂହ ତ ଦିନରେ 20ରୁ 25 ପ୍ରାଣୀମାନଙ୍କୁ ମାରି ପକଉଛି।
ଏ ଗଦିଆ ତ ଆମମାନଙ୍କୁ ଆହୁରି ଫସେଇ ଦେଲା। ମୋତେ ଜଣାଥିଲା କି ଏ ସିଂହ ଏତେ ଖରାପ ହବ। ମୁଁ ତ ତମମାନଙ୍କର ଭଲ ପାଇଁ ହିଁ ଏସବୁ କରିଲି।
ମୁଁ ତମର କଥାକୁ ଶୁଣି ନଥାନ୍ତି, ହେଲେ ଏ ସମୟ ଭାବିବାର, ଏ ବିପଦରୁ ମୁକ୍ତି କେମିତି ମିଳିବ?
ଆମେ ମିଶିକି ଆକୁ ମାରିକି ଭଗେଇ ପାରିବା।
ନାଇଁ, ଏ ସିଂହ ତ ନିଆଁ ବାହାର କରୁଛି। ଯଦି ଆମେ ତା ଆଗକୁ ଗଲୁ ହେଲେ ସେ ଆମକୁ ପୋଡ଼ିକି ଛାଇ କରିଦବ।
ଏବେ ଆମେ କ'ଣ କରିବା? ଏ ଭୟଙ୍କର ସିଂହକୁ ଆମେ ଯାଦୁ ପୋଖରୀରୁ ଆଣିଛୁ। ଏବେ ତାକୁ ମାରିବାର ଉପାୟ ବି ପୋଖରୀ ହିଁ କହିବ।
ମାନେ?
ଆମେ ମିଶିକି ଯାଦୁ ପୋଖରୀକୁ ଆକୁ ମାରିବାର ଉପାୟ ପଚାରିବୁ। ସିଏ କ'ଣ ଆମକୁ ସାହାଯ୍ୟ କରିବେ? ସେଟା ସାଧାରଣ ପୋଖରୀ ନୁହେଁ, ସେଟା ଗୋଟେ ଦେବତା। ସେ ନିଶ୍ଚିତ ରୂପରେ ସାହାଯ୍ୟ କରିବେ।
ବିଲୁ ବିଲୁଆ ସମସ୍ତଙ୍କୁ ନେଇ ସେ ଯାଦୁଇ ପୋଖରୀ ପାଖକୁ ଗଲା।
ଯାଦୁ ପୋଖରୀର ଦେବତା, ଆମକୁ ସାହାଯ୍ୟ କରନ୍ତୁ।
ଆମେ ଆପଣଙ୍କ ପାଇଁ ଆସିଛୁ ପ୍ରଭୁ, ଆମକୁ ସାହାଯ୍ୟ କରନ୍ତୁ।
ଆସନ୍ତୁ ପ୍ରଭୁ, ଆସନ୍ତୁ।
ପ୍ରଣାମ ଦେବତା।
ଆୟୁଷ୍ମାନ ଭବ।
ପ୍ରଭୁ, ଗୋଟେ ସମସ୍ୟାର ସମାଧାନ ପାଇଁ ଏଇଠି ଆସିଥିଲୁ, ଏବେ ଆମେ ଫସି ଯାଇଛୁ।
ଅଟକି ଗଲ, କଣ ହେଇଛି ମତେ କୁହ।
ତେବେ ସବୁ ପ୍ରାଣୀ ମିଶି ପୋଖରୀର ଦେବତାଙ୍କୁ ଶେର ସିଂହ ଅନ୍ୟ ସିଂହଙ୍କର ସବୁ କଥା କହିଲେ।
ଆଚ୍ଛା, ଛେଳିକୁ ଖାଇବାକୁ ଯାଇଥିଲ, ଏବେ ଉଟ ଆସିଯାଇଛି ନା?
ହଁ ପ୍ରଭୁ, ସାହାଯ୍ୟ କରନ୍ତୁ ଆମକୁ।
ମୁଁ ତମକୁ ସାହାଯ୍ୟ ନିଶ୍ଚିତ ରୂପରେ କରିବି।
ତାପରେ ପୋଖରୀର ଦେବତା ଅନ୍ୟ ସିଂହକୁ ମାରିବାର ପ୍ରକ୍ରିୟା କହିଲେ।
ନିଆଁ ବାହାର କରୁଥିବା ସିଂହ ସେ ମୋର ଯାଦୁ ପୋଖରୀରୁ ବାହାରିଛି, ହେଲେ ତାହାର ମୃତ୍ୟୁ ବି ମୋର ପୋଖରୀର ପାଣିରୁ ହିଁ ହେଇପାରିବ। ତାକୁ ମାରିବାର ଉପାୟ କୁହନ୍ତୁ ପ୍ରଭୁ। ଯେତେବେଳେ ସିଏ ନିଜ ମୁହଁରୁ ନିଆଁ ବାହାର କରିବ, ହେଲେ ତମେ ପୋଖରୀରୁ ପାଣି ନେଇକି ତାକୁ ଲିଭେଇଦବ। ନିଆଁ ଲିଭିବା ପରେ ସିଂହ ନିଜେ ହିଁ ମରିଯିବ। ଆପଣଙ୍କୁ ଅଶେଷ ଧନ୍ୟବାଦ ପ୍ରଭୁ, କଲ୍ୟାଣ ହଉ।
ହଁ ହାତୀ ଭାଇ, ନିଜ ଶୁଣ୍ଢରେ ପାଣି ଭରିକି ଆପଣ ତାକୁ ମାରି ପକେଇବେ।
ନାଇଁ, ଏଇଟା ଭୟଙ୍କର, ମୋର ପ୍ରାଣ ବି ଯାଇପାରେ।
ଟିକେ ସାହସ ଦେଖାନ୍ତୁ ହାତୀ ଭାଇ, ଭଗବାନ ଭଲ କରିବେ।
ମୋର ପାଣି ଫୋପାଡ଼ିବା ଆଗରେ କିଏ ଯଦି ମୁହଁରୁ ନିଆଁ ବାହାର କରିଦେଲା, ମୁଁ ତ ଖାଲି ଖାଲିରେ ମରିଯିବି।
ନିଆଁ ବାହାର କରୁଥିବା ସେ ସିଂହଠାରୁ ହାତୀ ବି ଡରୁଥିଲା। ତେବେ ହରିଣ ହାତୀକୁ ବୁଝେଇବା ପାଇଁ କହିଲା,
ହାତୀ ଭାଇ, ଆପଣ ଆମର ଶେଷ ଆଶା। ରାକ୍ଷସକୁ ଆପଣ ହିଁ ମାରିପାରିବେ।
ହଁ ହାତୀ ଭାଇ, ଆପଣ ଆମର ଶେଷ ଆଶା। ଏ ରାକ୍ଷସକୁ କେବଳ ଆପଣ ମାରିପାରିବେ।
ହଁ ହାତୀ ଭାଇ, ଆପଣଙ୍କୁ ଗଣେଶର ରାଣ।
ଗଣପତି ବାପାଙ୍କ ନାଁ ଶୁଣି ହାତୀ ଭିତରେ ଯେମିତି ଶକ୍ତି ଆସିଗଲା।
ଠିକ ଅଛି, ମୁଁ ସିଂହ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ।
ତେବେ ହାତୀ ନିଜ ଶୁଣ୍ଢରେ ସେ ପୋଖରୀରୁ ପାଣି ଭରିଲା। ତାପରେ ସବୁ ପ୍ରାଣୀ ଏକତ୍ରିତ ହୋଇ ସେ ଅନ୍ୟ ସିଂହର ଗୁମ୍ଫାକୁ ଗଲେ।
ଆରେ ଓ ସିଂହ, କୋଉଠି ଲୁଚିକି ବସିଛୁ ରେ? ସାହସ ଥିଲେ ବାହାରକୁ ଆସେ।
ବିଲୁଆର କଥା ଶୁଣି ସିଂହ ବାହାରକୁ ଆସିଲା।
ସିଂହ ଘରେ ଆସିକି ଏସବୁ କହିବାର ପରିଣାମ ଜାଣୁଛ?
ହଁ, ଜାଣିଛୁ, ମୃତ୍ୟୁ। ହେଲେ ଆଜି ଆମେ ନୁହେଁ, ତୁ ମରିବୁ ରେ।
ସିଂହକୁ କୁକୁର କହିବା ଯୋଗୁଁ ଶେର ସିଂହ ରାଗିଯାଇ ସିଂହ ମୁହଁରୁ ନିଆଁ ବାହାର କଲା। ସିଂହ ନିଆଁ ବାହାର କଲା ବେଳକୁ ହାତୀ ନିଜ ଶୁଣ୍ଢରେ ଭରିଥିବା ପାଣିକୁ ତା ଉପରେ ଫିଙ୍ଗିଲା। ପାଣି ଜୋରରେ ପକେଇବାରୁ ନିଆଁ ଧୂପରେ ଲିଭିଗଲା।
ଏଟା ତମେ କଣ କରିଦେଲ? ଆ ଆ!
ନିଆଁ ବାହାର କରୁଥିବା ସିଂହ ଉଭାନ ହେଲା ପରେ ହିଁ ସମସ୍ତଙ୍କର ଜୀବନରେ ଜୀବନ ପଶିଲା। ସମସ୍ତେ ବହୁତ ଖୁସି ହେଇଗଲେ।
କୁହ ହାତୀ ଭାଇର
ଜୟ!
କୁହ ପୋଖରୀ ଦେବତାର
ଜୟ! ନିଆଁ ବାହାର କରୁଥିବା ସିଂହଠାରୁ ମୁକ୍ତି ପାଇ ସବୁ ଜୀବଜନ୍ତୁ ଖୁସି ହେଇଗଲେ। ଆଉ ତା ପରଠୁ ଜଙ୍ଗଲରେ ସବୁ ଜୀବଜନ୍ତୁ ନ ଡରି ଖୁସି ଖୁସି ରହିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।